ବ୍ରହ୍ମଗିରିର ସିପକୁଦା ବାଘମୁଣ୍ଡା ଗାଁ ମଧ୍ୟରେ ସଂଘର୍ଷ ଯୋଗୁଁ ଚିଲିକା ଯାଇପାରୁନାହାନ୍ତି ପର୍ଯ୍ୟଟକ। ପୁରୀ-ସାତପଡା ଜାତୀୟ ରାଜପଥର ସିହାରା ନିକଟ ଖଣ୍ଡୁଆଳ ଛକ ନିକଟରେ 35ଟି ଗାଁର ଲୋକେ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ଚିଲିକାକୁ ପର୍ଯ୍ୟଟକଙ୍କୁ ପ୍ରବେଶ କରାଇ ଦେଉନାହାନ୍ତି। ଦୁଇ ଗାଁ ମଧ୍ୟରେ ଥିବା ବିବାଦ ସମାଧାନ ନ ହେବା ଯାଏ ଚିଲିକାକୁ ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଗତକାଲି ଦୁଇ ଗାଁ ମଧ୍ୟରେ ବୋମାମାଡ଼ ହୋଇଥିଲା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇ ପୁରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଉତ୍ତେଜନା ଆଶଙ୍କାରେ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଗିରଫ ଭୟରେ ବାଘମୁଣ୍ଡା ଓ ସିପକୁଦା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି।
तो मैं यहाँ पे भुवनेश्वर आया हुआ था। वहाँ से फिर मैं डायरेक्ट मैंने सोचा चिल्का आज देखते हैं। तो चिल्का के लिए हमें सामने थोड़ी पता चला था, पर पता नहीं था कि स्ट्राइक है। तो यहाँ तक हम पहुँचे, उसके बाद ये पता चला कि चिल्का लेक के लिए कुछ स्ट्राइक है, कोई टूरिस्ट को किसी को जाने नहीं दे रहे। तो परेशानी तो हुई है, आधा दिन निकल गया, हम उतना ट्रैवल करके उतनी दूर से आए हैं, यहाँ पे आके पता चला।
Due to strike, we weren't able to make a trip there. We have suffered loss, yes. We had expected a lot and we had come, but since due to I don't know what strike and everything they are telling, because due to that we are not able to and that's a very bad thing.
ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆମେ କୌଣସି ପବ୍ଲିକ କି ହଇରାଣ କରୁନୁ କି କାହାକୁ। କେବଳ ଟୁରିଷ୍ଟମାନଙ୍କୁ ଏଇଥିପାଇଁ ବନ୍ଦ କରୁଛୁ, ଯେଉଁଠି ଏରିଆରେ ଶାନ୍ତି ଆସିନି, ଅଶାନ୍ତିର ବାତାବରଣ ଚାଲିଛି। ସପୋଜ ତାଙ୍କର ଟୁରିଷ୍ଟ ଗଲା, ତାଙ୍କ ଲୋକଟେ କିଏ ଗୋଟେ ଡଙ୍ଗାଟେ ନେଲା, ନେଲା ବେଳେ ଆମେ ଅପୋଜ କରିବୁ, ଅପୋଜ କଲାବେଳେ ଟୁରିଷ୍ଟ ଅପୋଜ ହେବେ। ସେଥିପାଇଁ ଆମେ ଯେତେ ପର୍ଯ୍ୟନ୍ତ ଏରିଆରେ ଶାନ୍ତି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଟୁରିଷ୍ଟକୁ କେବଳ ଟୁରିଷ୍ଟକୁ।